+2 ସେକେଣ୍ଡ ଇୟର ହିଷ୍ଟ୍ରି ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ସ୍ୱାଗତ କରୁଛି, ଆର୍ଟ୍ସ ପିଲାମାନଙ୍କୁ। ତ ପୂର୍ବ କ୍ଲାସ୍ରେ ଆମେ ୟୁନିଟ୍ 1 ପ୍ରଥମ ଅଧ୍ୟାୟକୁ ଆଲୋଚନା କରିସାରିଛୁ। ତ ଆଜିର କ୍ଲାସ୍ ଆମେ ୟୁନିଟ୍ 1 ଦ୍ୱିତୀୟ ଅଧ୍ୟାୟ, ଯେଉଁଥିରେ କି ହରପ୍ପା ସଂସ୍କୃତି ଉପରେ ଆମେ ଆଲୋଚନା କରିବା ବା ଭାରତୀୟ ସଂସ୍କୃତିର ସ୍ଥାପନାର ହରପ୍ପା ସଂସ୍କୃତିର କ'ଣ ପ୍ରଭାବ ରହିଛି ତା ଉପରେ ଆଲୋଚନା କରିବା। ତ ପୂର୍ବ କ୍ଲାସ୍ ଯେଉଁଗୁଡ଼ିକ ଦେଖିନ ପିଲାମାନେ, ଆମ ଚ୍ୟାନେଲକୁ ଯିବ, ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ପାଇବ। ଇଂଲିଶ, MIL, Odia, optional Odia ଯେଉଁ କହୁଛି, ପଲିଟିକାଲ ସାଇନ୍ସ ହେଉ, ସୋସିଓଲୋଜି ହେଉ, ଏଜୁକେସନ୍ ହେଉ, ସବୁକିଛି ବ୍ୟୁରୋ ବୁକ୍ରୁ ବା CHSE ବୁକ୍ରୁ କୋଶ୍ଚିନ୍ ଯେଉଁଥିରୁ ପଡ଼େ ସେଇଥିରୁ ଆମେ ଆଲୋଚନା କରିଛେ ଅଲରେଡ଼ି। ତ ସେଗୁଡ଼ା ସବୁ ଦେଖିବ ପିଲେ, ସାଙ୍ଗସାଥିକି ସେୟାର କରିବ, କହିବ ମାଇ CHS class Mahabir coaching ଯୋଡ଼ିବା ପାଇଁ। 95 ଟାର୍ଗେଟ୍ ଆମର। ତ ଭାରତୀୟ ସଂସ୍କୃତି ସ୍ଥାପନା, ହରପ୍ପା ସଂସ୍କୃତି ବିଷୟରେ ଜାଣିବା। ପ୍ରଥମେ ଦେଖିବା କ'ଣ ହେଇଛି। ଦେଖ, ଭଲ ଭାବରେ ଜାଣିଛ, ସିନ୍ଧୁ ନଦୀ କୂଳରେ ଭାରତର ସର୍ବପ୍ରାଚୀନ ନଗର ସଭ୍ୟତା ଗଢ଼ି ଉଠିଥିଲା। କୋଶ୍ଚିନ୍ ଆସିବ, କେଉଁ ନଦୀ କୂଳରେ ଭାରତର ସର୍ବପ୍ରାଚୀନ ନଗର ସଭ୍ୟତା ଗଢ଼ି ଉଠିଥିଲା ପିଲେ? କେଉଁ ନଦୀ କୂଳରେ ନା ସିନ୍ଧୁ ନଦୀ କୂଳରେ। 1921 ଖ୍ରୀଷ୍ଟାବ୍ଦରେ ଭୂଖନନ ଦ୍ୱାରା ଆବିଷ୍କୃତ ହୋଇଥିଲା ଏହି ମହାନ ସଭ୍ୟତାର ଭଗ୍ନାବଶେଷ। ଏଇ ଯେଉଁ ମହାନ ସଭ୍ୟତା ରହିଛି ହରପ୍ପା ସଭ୍ୟତା, ସେ 1921 ମସିହାରେ ହିଁ ଆବିଷ୍କୃତ ହୋଇଥିଲା। ଏହି ସଭ୍ୟତା ଆବିଷ୍କୃତ ହେବା ଫଳରେ ପ୍ରାଚୀନ ଭାରତର ଇତିହାସର ଏକ ନୂତନ ଦିଗ ବା ନୂତନ ଉନ୍ମୋଚିତ ହୋଇଥିଲା। ବୈଦିକ ସଭ୍ୟତା ଠାରୁ ଏହା ବହୁ ପୁରାତନ ଏବଂ ଉନ୍ନତ ସଭ୍ୟତା ଥିଲା ବୋଲି ଐତିହାସିକ ପର୍ଯ୍ୟାଲୋଚନାରୁ ସୃଷ୍ଟି ହୋଇଛି। ତ ହରପ୍ପା ସଭ୍ୟତା ହେଉଛି ସବୁଠାରୁ ବହୁ ପୁରାତନ ସଭ୍ୟତା ହେଲା। ନଗର ପରିକଳ୍ପନା, ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ଏବଂ ଧର୍ମ ଆଦି ଏହାର ସ୍ୱତନ୍ତ୍ରତାକୁ ବଜାଇ ରଖିବା ସହିତ ଏହାକୁ ପ୍ରାଚୀନ ମିଶର ଏବଂ ମେସୋପଟାମିଆ ସଭ୍ୟତାର ସମକକ୍ଷ କରାଇଥିଲା। ଭାରତ ଏବଂ ଭାରତ ବାହାରେ ଏହି ସଭ୍ୟତାର ବ୍ୟାପ୍ତି ଏବଂ ବିଭିନ୍ନ ସ୍ଥାନରେ ଏହାର ସମାନ ରୂପରେଖ ଏହାକୁ ଏକ ବିଶେଷ ମର୍ଯ୍ୟାଦା ପ୍ରଦାନ କରିବାରେ ଦିଗରେ ସହାୟକ ହୋଇଥିଲା। ଏହା ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା ବା ହରପ୍ପା ସଭ୍ୟତା ରୂପେ ପରିଚିତ। ଏହାକୁ ଆମେ ସିନ୍ଧୁ ସଭ୍ୟତା କହିପାରିବା ବା ହରପ୍ପା ସଂସ୍କୃତି କହିପାରିବା ବା ହରପ୍ପା ସଭ୍ୟତା ବୋଲି କହିପାରିବା, ଯେଉଁଟାକି ସବୁଠାରୁ ପୁରାତନ ସଭ୍ୟତା ଏବଂ ଇଏ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। 1921 ଖ୍ରୀଷ୍ଟାବ୍ଦ ଭୂଖନନ ଦ୍ୱାରା ଇଏ ଆବିଷ୍କୃତ ହୋଇଥିଲା ବୋଲି ଆମେ ଜାଣିପାରିବା ହେଲା, ଯେଉଁଟାକୁ ଆମେ ହରପ୍ପା ସଂସ୍କୃତି କହିପାରିବା, ସିନ୍ଧୁ ସଭ୍ୟତା ବି କହିପାରିବା, ହରପ୍ପା ସଭ୍ୟତାରେ ନାମରେ ବି ଆଖ୍ୟାୟିତ କରିପାରିବା। ତାପରେ ଦେଖ, ହରପ୍ପା ସଭ୍ୟତାର ଆବିଷ୍କାର କେବେ ହେଇଥିଲା ସେ ବିଷୟରେ ଜାଣିବା ଟିକେ। ହରପ୍ପା ସଭ୍ୟତାର ଦେଖ, ସାର୍ ଜନ୍ ମାର୍ଶାଲଙ୍କ ଫଟୋ ଏଇଠି ଦେଖୁଥିବ। ତ ଭାରତରେ ହରପ୍ପା ସଭ୍ୟତାର ଆବିଷ୍କାର ଦେଖ, ଭାରତରେ ଇଂରେଜ ଶାସନ ପ୍ରଚଳିତ ଥିଲାବେଳେ 1921 ଖ୍ରୀଷ୍ଟାବ୍ଦରେ ଭାରତ ସରକାରଙ୍କ ପୁରାତନ ତତ୍ତ୍ୱ ସଂସ୍କାର ଆନୁକୂଲ୍ୟରେ ଭୂଖନନ କରାଯାଇ ପ୍ରଥମେ ପଶ୍ଚିମ ପଞ୍ଜାବର ରାବି ନଦୀରେ ବା ବାମ ପାର୍ଶ୍ୱରେ ଅବସ୍ଥିତ ମଣ୍ଟଗୋମରି ଜିଲ୍ଲାର ହରପ୍ପା ଏବଂ ଏହାପରେ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ମହେଞ୍ଜୋଦାର ଏହି ସଭ୍ୟତାକୁ ଆବିଷ୍କାର କରିଥିଲେ। ଏଇ ଯେଉଁ ହରପ୍ପା ସଭ୍ୟତାଟାକୁ କିଏ କିଏ ଆଲୋଚନା ଆବିଷ୍କାର କରିଥିଲେ ପିଲାମାନେ? କିଏ କିରେ ନା ଆମର ହରପ୍ପା ଏ ଯେଉଁ ରହିଛି ମହେଞ୍ଜୋଦାର ରହିଛି, ମଣ୍ଟଗୋମରି ଜିଲ୍ଲା ହରପ୍ପା ଏବଂ ଏହାପରେ ସିନ୍ଧୁ ନଦୀର ମହେଞ୍ଜୋଦାର, ଏଇ ଦୁଇଟି ମିଶି ୟାକୁ ଆବିଷ୍କାର କରିଥିଲେ। କୋଶ୍ଚିନ୍ ଆସିବ ପିଲାମାନେ, ହରପ୍ପା ଯେଉଁ କେଉଁଠି ଅବସ୍ଥିତ ନା ହରପ୍ପା ହେଉଛି ପିଲେ ମଣ୍ଟଗୋମରି ଜିଲ୍ଲାରେ ହରପ୍ପା ଅବସ୍ଥିତ। ସେଇଭଳି ମହେଞ୍ଜୋଦାର ହେଉଛି କେଉଁଠି ନା କେଉଁ ପ୍ରଦେଶ? ସିନ୍ଧୁ ପ୍ରଦେଶର ଲାରକନା ଜିଲ୍ଲାର ସିନ୍ଧୁ ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ମହେଞ୍ଜୋଦାଠାରେ ସଭ୍ୟତା। ସାର୍ ଜନ୍ ମାର୍ଶାଲ, ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱବିତ୍ ମାନେ ପ୍ରଚେଷ୍ଟା କରି ଯୋଗୁଁ ଏହା ସମ୍ଭବ ହୋଇଛି। କେଉଁ କେଉଁ କାହା ଦ୍ୱାରା ଏଇ ଯେଉଁ ହରପ୍ପା ସଭ୍ୟତାଟା ପ୍ରତିଷ୍ଠା ହେଇଥିଲା ବା ଆବିଷ୍କାର ହେଇଥିଲା ରେ ପିଲାମାନେ? ସାର୍ ଜନ୍ ମାର୍ଶାଲଙ୍କ ଦ୍ୱାରା, ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱବିତମାନଙ୍କ ପ୍ରଚେଷ୍ଟା ଯୋଗୁଁ ହେଲା। ତାପରେ 1946ରେ ସାର୍ ମୋର୍ଟାଇମର ହ୍ୱିଲ୍ସରେ ପୁଣି ସେଠାରେ ଭୂଖନନ କରାଇଥିଲେ। ସାର୍ ମୋର୍ଟାଇମର ହ୍ୱିଲ୍ ପୁଣି ଥରେ ସେଇଠାରେ ଭୂଖନନ କରାଇଥିଲେ। ମହେଞ୍ଜୋଦାରର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ ବା ମୃତ ସୂପ। କୋଶ୍ଚିନ୍ ଆସିବ ପିଲାମାନେ, ମହେଞ୍ଜୋଦାର ଶବ୍ଦର ଅର୍ଥ ନୋଟ୍ ଡାଉନ୍ କରୁଥିବ। ମୁଁ ଗୋଟେ ଗୋଟେ କୋଶ୍ଚିନ୍ ବହିରୁ ପଢ଼ାଇଲା ବେଳେ ଗୋଟେ ଗୋଟେ କୋଶ୍ଚିନ୍ କହୁଛି, ସମସ୍ତେ ନୋଟ୍ ଡାଉନ୍ କରୁଥିବ। ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ ବା ମୃତ ସ୍ତୂପ। 1947ରେ ଭାରତ ବିଭାଜିତ ହେବା ପରେ ଠାରୁ ମହେଞ୍ଜୋଦାର ଏବଂ ହରପ୍ପା ପାକିସ୍ତାନ ଅନ୍ତର୍ଭୁକ୍ତ ହୋଇଛି। ଯେତେବେଳେ ଭାରତ 1947 ମସିହାରେ ବିଭାଜିତ ହୋଇଥିଲା, ବିଭାଜିତ ପରଠାରୁ ମହେଞ୍ଜୋଦାର ଏବଂ ହରପ୍ପା ପାକିସ୍ତାନ ଅନ୍ତର୍ଭୁକ୍ତ ହୋଇଯାଇଛି। କେଉଁଥିରେ ନା ପାକିସ୍ତାନ ଏବେ ଅଛି। ସମୟକ୍ରମେ ଭାରତ ଏବଂ ଭାରତ ବାହାରେ ଏପର୍ଯ୍ୟନ୍ତ 1000 ଉର୍ଦ୍ଧ୍ୱ ସ୍ଥାନରେ ଏହି ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଛି। ସର୍ବପ୍ରଥମେ ହରପ୍ପାର ଆବିଷ୍କୃତ ଏହି ସଭ୍ୟତାର ସାମଞ୍ଜସ୍ୟ ସ୍ଥାନରେ ପରିଲକ୍ଷିତ ହୋଇଥାଏ। ବର୍ତ୍ତମାନ ହରପ୍ପା ମହେଞ୍ଜୋଦାର କେଉଁଠି ଅଛି ନା ପାକିସ୍ତାନ ଅଛି। ତୁମକୁ ମ୍ୟାପ୍ ଏଇଠି ଦେଖାଇ ଦେଉଛି, କହିଦେବି। ତେଣୁ ଐତିହାସିକମାନେ ଭାରତର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବା ଏହି ପ୍ରାଚୀନ ସଭ୍ୟତାକୁ ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା ସଂସ୍କୃତି ଅଛି। ମାନେ କ'ଣ, ଏ ଯେଉଁ ଐତିହାସିକମାନେ ଭାରତର ଯେଉଁ ସିନ୍ଧୁ ସଭ୍ୟତା ବା ସିନ୍ଧୁ ନଦୀ କୂଳରେ ଯେହେତୁ ଗଢ଼ି ଉଠିଥିଲା, ଏଥିପାଇଁ ଏହାକୁ ପ୍ରାଚୀନ ସଭ୍ୟତାକୁ ସିନ୍ଧୁ ସଭ୍ୟତା ବୋଲି କୁହାଯାଇଥାଏ। ଦେଖିପାରୁଥିବ ଭାରତ ଏଇଠି ମହେଞ୍ଜୋଦାର ଏଇଠି ଯେଉଁଟାକି ପାକିସ୍ତାନରେ ଯାଉଛି ପିଲାମାନେ, ମହେଞ୍ଜୋଦାର ଏଇଠି ରହୁଛି ଆମର, ହଁ ବୁଝିପାରୁଛ। ଏଠି ଆଫଗାନିସ୍ତାନଟି ରହିଯାଉଛି, ଏଠି କାବୁଲ ରହୁଛି ତାଙ୍କର, ଇସଲାମାବାଦ ଏଇଠି ରହୁଛି ପାକିସ୍ତାନର, ଏଇଟା ଆମ ଭାରତର ଦିଲ୍ଲୀ ରହୁଛି, ଏଇଟା ସବୁ ଯାକ ରହୁଛି, ନର୍ମଦା ନଦୀ ରହୁଛି ଏଠି ଦେଖିପାରୁଥିବ ହେଲା ହରପ୍ପା ସଂସ୍କୃତି ମୁଖ୍ୟ କେନ୍ଦ୍ର। ତାପରେ ଦେଖିବା ହରପ୍ପା ସଂସ୍କୃତି ଆମର ଭୌଗୋଳିକ ବିସ୍ତୃତି କ'ଣ ହରପ୍ପା ସଂସ୍କୃତିର ନା ହରପ୍ପା ସଭ୍ୟତା କେବଳ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିନଥିଲା। ମନେ ରଖିଥାଅ, ହରପ୍ପା ଯେଉଁ ସଭ୍ୟତା ରହିଛି ସେ କେବଳ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠି ନଥିଲା, ଏହା ଭାରତ ଏବଂ ଭାରତ ବାହାରେ ମଧ୍ୟ ଥିଲା ପରିବ୍ୟାପ୍ତ। ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ଏହା ବିସ୍ତୃତ ସମ୍ପର୍କରେ ଧାରଣା ମିଳିପାରିଛି। ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିକକ୍ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶ ଆଲମଗିରପୁର ପର୍ଯ୍ୟନ୍ତ ଏହା ସଭ୍ୟତା ବିସ୍ତାର କରିଥିଲା। କେଉଁଠି ନା ଆଫଗାନିସ୍ତାନର ମୁଣ୍ଡିଗଞ୍ଜ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶର ଆଲମିଗରପୁରରେ ହେଲା ଆଲମଗିରପୁରରେ ପର୍ଯ୍ୟନ୍ତ ଏହା ସଭ୍ୟତା ବିସ୍ତାର କରୁଥିଲା। ଠିକ୍ ସେହିପରି ଭାବରେ ଉତ୍ତରରେ ଜାମ୍ମୁ ସ୍ଥିତ ମୁଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟର ନର୍ମଦା ନଦୀ ପର୍ଯ୍ୟନ୍ତ, ନର୍ମଦାର ମୁହାଣ ଅବସ୍ଥିତ ଭଗବ୍ରତ ପର୍ଯ୍ୟନ୍ତ ବିସ୍ତୃତ ରହିଥିଲା। କେବଳ ଭାରତ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ କେତେକ ଅଞ୍ଚଳରେ ହରପ୍ପା ସଭ୍ୟତା ଯେ ଗଢ଼ି ଉଠିଥିଲା ତାହା ନୁହେଁ, ଭାରତ ବାହାରେ ଆହୁରି ମଧ୍ୟ। କେବଳ ମନେ ରଖନି ଭାରତ ଆଉ ପାକିସ୍ତାନରେ ପିଲାମାନେ ନୁହଁ, ଭାରତ ବାହାରେ ଭାରତର ଭିତରେ ସବୁଆଡ଼େ ହରପ୍ପା ସଭ୍ୟତା ଥିଲା। ଯେତେ ଗୁଡ଼ିଏ କୋଶ୍ଚିନ୍ ହେଉଛି ମୁଁ ତୁମକୁ ସର୍ଟ କରି କହିଦେଉଛି, ନୋଟ୍ ଡାଉନ୍ କରୁଥିବ। ମେସୋପଟାମିଆ, ଇରାନ ଏବଂ ମଧ୍ୟ ଏସିଆ ସହିତ ହରପ୍ପା ସଭ୍ୟତାର ସମ୍ପର୍କ ଥିଲା ଅବିଚ୍ଛିନ୍ନ। କାହା କାହା ସହିତ ଥିଲା ହରପ୍ପା ସଭ୍ୟତାର ନା ମେସୋପଟାମିଆ, ଇରାନ ଏବଂ ନା ମଧ୍ୟ ଏସିଆରେ ହେଲା। ଅତଏବ ଓକେ, ତାପରେ ଦେଖିବା କ'ଣ ହେଲା। ଅତଏବ ଭାରତର ଏହି ପ୍ରାଚୀନ ସଭ୍ୟତା ଋଦ୍ଧିମନ୍ତ କରିଥିଲା ଏହାକୁ ଅତୀତକୁ ହେଲା। ଆମର ଯେଉଁ ଭାରତର ହରପ୍ପା ସଂସ୍କୃତି, ଭାରତର ଇତିହାସ ଉପରେ ବି ଅନେକ କହେ। ଏଯାବତ୍ ହରପ୍ପା ସଭ୍ୟତା ହଜାରରୁ ଉର୍ଦ୍ଧ୍ୱ କେନ୍ଦ୍ର ଆବିଷ୍କୃତ ହୋଇଛି। ଏବେ ଏପର୍ଯ୍ୟନ୍ତ ଦେଖିବା ଯେ ହରପ୍ପାର ସଭ୍ୟତା କେତେରୁ ଉର୍ଦ୍ଧ୍ୱ ଆବିଷ୍କୃତ ହୋଇଛି, ହଜାରରୁ ପାଖାପାଖି। ସେଗୁଡ଼ିକ ମଧ୍ୟରୁ ହରପ୍ପା, ମହେଞ୍ଜୋଦାର, ଚିନାହୁଦାର, କୋଟଡିଜି, ସୁତକାଜେଣ୍ଡାରୋ, ଆମ୍ରି, କୁଲି, ମେହେରଗଡ଼, ତରକାଲି, ଏଇ ସବୁ ଗୁଡ଼ିକ ନାଁ ଯେଉଁଗୁଡ଼ା ରହୁଛି ସେଗୁଡ଼ା ସବୁ ହରପ୍ପା ସଭ୍ୟତାକୁ କ'ଣ ହେଇଥିଲା ନା ଏପର୍ଯ୍ୟନ୍ତ ଉର୍ଦ୍ଧ୍ୱରୁ ଆବିଷ୍କୃତ ହୋଇଥିଲା ପିଲେ ହେଲା। ତାପରେ ଦେଖ ପିଲେ, ଏଗୁଡ଼ା ସବୁ ଯାକ ତୁମେ ଆରାମସେ ଆକୁ ରିଡ଼ିଂ କରିଦେବ, ଯେତିକି ଥିଲା ଏଗୁଡ଼ା ଦରକାର ବୋଲି ମାନେ ସବୁଗୁଡ଼ିକ ରହିଛି, ତୁମେ ଆରାମସେ ରିଡ଼ିଂ କରି ଦେଖିପାରିବ। ତାପରେ ଆସିଯିବ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସହିତ ଆମେ କାଲି ଆଲୋଚନା କରିବା, ବାସଗୃହ ବି ଆଲୋଚନା କରିବା, ସବୁଗୁଡ଼ିକ ଆଲୋଚନା କରିବା ଗୋଟେ ପରେ ଗୋଟେ, ତା ରାସ୍ତାକୁ ଆଲୋଚନା କରିବା ହେଲା। ପିଲେ ଦେହ ଟିକେ ଭଲ ନାହିଁ, ଆଜି ଅଳ୍ପ ଛୋଟିଆ କରି କ୍ଲାସ୍ କଲେ ହିଷ୍ଟ୍ରିର, ଯେଉଁଟାକି ଆମେ ଷ୍ଟାର୍ଟିଂ କଲେ ହରପ୍ପା ସଂସ୍କୃତି। ହରପ୍ପା ସଂସ୍କୃତି ସବୁଠାରୁ ପୁରାତନ ସଂସ୍କୃତି, ଯିଏକି ସିନ୍ଧୁ ନଦୀ କୂଳରେ ଆବିଷ୍କୃତ ହୋଇଥିଲା। 1921 ମସିହା ଖ୍ରୀଷ୍ଟାବ୍ଦରେ ଭୂଖନନରେ ଆବିଷ୍କୃତ ହୋଇଥିଲା। ଏବଂ ହରପ୍ପା ସଂସ୍କୃତିର ଅନ୍ୟ ନାମ ହେଉଛି ସିନ୍ଧୁ ସଭ୍ୟତା କହିପାରିବା ବା ଆମେ ହରପ୍ପା ସଭ୍ୟତା କହିପାରିବା। ମନେ ରଖ, ହରପ୍ପା ସଂସ୍କୃତିର ଆମର କହିପାରିବା ଯେଉଁ ମହେଞ୍ଜୋଦାର ଆଉ ମଣ୍ଟେଗୁରୁ ଯେଉଁ ଦୁଇଟି ରହିଲା, ମହେଞ୍ଜୋଦାର ଲାରକାନ ଜିଲ୍ଲାର ସିନ୍ଧୁ ନଦୀ କୂଳରେ ବା ସିନ୍ଧୁ ଦକ୍ଷିଣ ପାର୍ଶ୍ୱରେ ମହେଞ୍ଜୋଦାର ଅବସ୍ଥିତ, ସେମିତି ମଣ୍ଟଗୋମରି ଜିଲ୍ଲାର ହରପ୍ପା ଅବସ୍ଥିତ। ଏବଂ ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୂର୍ତ୍ତ ନଗରୀ ବା ମୂତ୍ରସ୍ତୂପ ବୋଲି କହିପାରିବା ହେଲା। ତ ସର୍ବପ୍ରଥମେ ଏହାକୁ ଉର୍ଦ୍ଧ୍ୱ ସ୍ଥାନରେ ଅଂଶବିଶେଷ କରାଯାଇଥିଲା। ହରପ୍ପା ସଂସ୍କୃତି ଦେଖିପାରୁଥିବ ଗୋଟା ଭୌଗୋଳିକ ବିସ୍ତୃତ ଏପର୍ଯ୍ୟନ୍ତ ହଜାର ପାଖାପାଖି ଆମେ ମିଳୁଛି। ଭାରତ ବାହାରେ, ଭାରତର ଭିତରେ ବି ମଧ୍ୟ ଅନେକ ଜାଗାରେ ବି ଆମର ହରପ୍ପା ସଂସ୍କୃତି ଦେଖିବାକୁ ମିଳେ ହେଲା। ତ ଇତିହାସର ପିଲେ ଦ୍ୱିତୀୟ ଅଧ୍ୟାୟ, ଫାଷ୍ଟ ୟୁନିଟ୍ ଦ୍ୱିତୀୟ ଅଧ୍ୟାୟରେ ଅଳ୍ପ ଛୋଟିଆ କ୍ଲିକ୍ କ୍ଲାସ୍ କଲେ, ଦେହ ଟିକେ ଠିକ୍ ନାହିଁ ବୋଲି। ତ ପିଲେ ଦେଖ, ଭଲକରି କ୍ଲାସ୍ କରିବି, ଭଲକି ବୁଝେଇବି, ଟେନସନ୍ ନେବନି। ଯଦି ଯେକୌଣସି ଡାଉଟ୍ ରହୁଛି ମୋତେ କମେଣ୍ଟ କରିବ, ଚ୍ୟାନେଲକୁ ଯେକୌଣସି ବିଷୟରେ ବି ହେଉ ସାଙ୍ଗସାଥି ସେୟାର କରି କହିବ। ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହୁଅନ୍ତୁ। Thank you ପିଲାମାନେ, ଜୟ ହିନ୍ଦ।